କାର୍ତ୍ତିକ ମାସ ପବିତ୍ର ପଞ୍ଚୁକ ଉପଲକ୍ଷେ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ଧରାପରା ଯଜ୍ଞ ମଣ୍ଡପରେ ଗତ ଶୁକ୍ରବାର ଦିନ କଣ୍ଠଶିଳ୍ପୀ କରୁଣାକର ସେଠୀଙ୍କ ଉଦ୍ୟମରେ ଏକ ଭଜନ ସନ୍ଧ୍ୟା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭଜନ କାର୍ଯ୍ୟକ୍ରମରେ ଚଣ୍ଡିତଳ ଉଦାସ ଯୋଗାଶ୍ରମର ପ୍ରତିଷ୍ଠାତା ସଂଯୋଗୀ ଯୋଗୀ ସ୍ୱର୍ଗତ ଉଦାସ ଯମୁନା ଦାସଙ୍କ ପଟ୍ଟଶିଷ୍ୟ ଚଣ୍ଡିତଳ ଉଦାସ ଆଶ୍ରମର ମହନ୍ତ ଅରବିନ୍ଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରୁ ମହାବୀର ଭଜନ ସନ୍ଧ୍ୟାର ସଂଯୋଜକ କରୁଣାକର ସେଠୀ ଆଶ୍ରମର ମହନ୍ତ ତଥା ମୁଖ୍ୟ ଅତିଥି ଭାବେ ଅରବିନ୍ଦ ଦାସଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ ପ୍ରଦାନ କରିଥିଲେ। ଏହି ଭଜନ କାର୍ଯ୍ୟକ୍ରମରେ କରୁଣାକର ସେଠୀ, ଆଶିଷ ମହାପାତ୍ର, ବିଜୟ ବାରିକ, ଦିଲୀପ କୁମାର ଦାସ, ଲକ୍ଷ୍ମୀପ୍ରିୟା ସାମଲ, ତାରିଣୀ ସେନ ମହାରଣା, ମନୋରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳ ବହୁ ଶ୍ରୋତା ଓ ଭଗବତ ପ୍ରେମୀ ମଣ୍ଡପ ନିକଟରେ ଉପସ୍ଥିତ ରହି ଭଜନର ମଜା ନେଇଥିଲେ।
ରାମ ନାମ ହରି ନାମ ଟିକେ ଆମେ ଜପିଲେ ଆମର ଟିକେ ଦେହ ଉପକୃତ ହେବ, ସେଥିପାଇଁ ଆମେ ନାମ କରୁଛୁ।
ଜଣେ ଗ୍ରାମବାସୀ।
ଦେଖାଯାଉଛି କି
ନିଆରା ପରମ୍ପରା ଓଡ଼ିଆ ଜାତିର। ଓଡ଼ିଶାରେ ଏକ ପାରମ୍ପରିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଏକ ଧର୍ମର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଏଇ ଯେଉଁ 5 ଦିନ ଯେଉଁ ପଞ୍ଚୁକ ପାଳନ କରାଯାଏ ସବୁ ଦେବାଦେବୀଙ୍କ ପାଖରେ, ବିଶେଷ କରି ଯେଉଁଠି ସବୁ ଶିବ ଠାକୁର ଅଛନ୍ତି, ଧବଳେଶ୍ୱର ହୁଅନ୍ତୁ, ମହାବିନାୟକ ହୁଅନ୍ତୁ, ଯେକୌଣସି ଧାମରେ ଏ ଏକ ନିଆରା ପରମ୍ପରା ସୃଷ୍ଟି ହେଇଛି। ବର୍ତ୍ତମାନ ଏ 5 ଦିନ ଧରି ଗ୍ରାମମାନଙ୍କରେ, ସବୁ ଗ୍ରାମମାନଙ୍କରେ ରାତ୍ର ଅଧରୁ ବର୍ତ୍ତମାନ କୀର୍ତ୍ତନିଆ ଭାଇମାନେ ଏଠି ନାମ କୀର୍ତ୍ତନ କରୁଛନ୍ତି। ଏ ଗାଁରେ ବର୍ତ୍ତମାନ ଏ ଯେଉଁ ନାମ କୀର୍ତ୍ତନ କରାଯାଉଛି, ଆ ମାଧ୍ୟମରେ ଏ ଯେଉଁ କରୋନା ମହାମାରୀ ଦୀର୍ଘ 2 ବର୍ଷ ହେଲା ବ୍ୟାପିଥିଲା, ତାହା ଠାକୁରଙ୍କୁ ଡାକୁଛୁ ଆମେ ଏଇ ଭଜନ ମାଧ୍ୟମରେ। ଏ କଳାକାର ଭାଇମାନେ ସବୁ ମଞ୍ଚକୁ ଫେରିଲେଣି ଧୀରେ ଧୀରେ। କିଭଳି ଭାବରେ ଏ କରୋନା ମହାମାରୀ ଏ ସାରା ବିଶ୍ୱରୁ ଦୂରୀଭୂତ ହେଉ, ଏହା ଆମେମାନେ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।